ଆଜି ହେଉଛି ଏକବାର, ସେଥିପାଇଁ ପୁରା ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇକି ଏଠି ପଳେଇ ଆସିଲି ରୋଷେଇ ଘରକୁ। ସେ ମଟର ଭିଜେଇଥିଲି, ବନେଇବା ଦରକାର। ଚାଲନ୍ତୁ ଦେଖୁଛି ଟାଇମ୍ କେତେ ଅଛି। ବାହାରେ ପୁରା ଅନ୍ଧାର, ଜୋର ଅନ୍ଧାର ହେଇଛି ବାହାରେ। ବାବାରେ ବାବା, କେତେ ଅନ୍ଧାର! ତା ସହିତ ଏଠି ମଟର ଭିଜା ହେଇଛି, ତରକାରୀ ହେବ। ଏଟା କ'ଣ ଭଜା ଫଜା କରିବା, ରୁଟି ବି ବନେଇବା। ଟାଇମ୍ ଜଲ୍ଦି ଜଲ୍ଦି ନ କଲେ ଟାଇମ୍ ହେଇଯିବ। ଡାଡ଼ିଙ୍କର ବି ଟାଇମ୍, ପତିଦେବଙ୍କର ବି ଟାଇମ୍, ସମସ୍ତଙ୍କ ଟାଇମ୍ ହେଇଯିବ। ଅଲରେଡ଼ି ମୋ ପାଖରେ ଟାଇମ୍ ନାହିଁ। ଅଲରେଡ଼ି 4:40 ପାଖାପାଖି ହେଲାଣି। ଆଉ ମୋତେ 5:40 ସୁଦ୍ଧା ଖାଇବା ରେଡ଼ି କରିକି 6 ଓ କ୍ଲକ୍କୁ ସର୍ଭ କରିବା ପାଇଁ ପଡ଼ିବ। ଦେଖିବା କ'ଣ କ'ଣ ହେଇପାରୁଛି। ବର୍ତ୍ତମାନ ମଟର ବସେଇ ଦେଇଛି ସିଝେଇବା ପାଇଁ। ତାପରେ ଅଟା ଚକଟା ଚାଲିଛି। ଚକଟା ଚକଟି କରିସାରିଲେ କରିବା ରୁଟି ତରକାରୀ। ଆଉ ଯେ ନିଦ ଲାଗୁଛି, ଆଖିରୁ ନିଦ ଛାଡ଼ୁନାହିଁ। ଅଟା ଗୋଟେ ସରିଗଲା। କୁନ୍ଦୁରି ଆଳୁ ଭଜା, ବାଇଗଣ ଭଜା ଆଉ ଅଳ୍ପ ଟିକେ କଦଳୀ ଭଜା। ଟାଇମ୍ର ଅଭାବ ଭିତରେ ଯାହା ଯେମିତି ଆଡ଼ଜଷ୍ଟ କରି କରିବା ପାଇଁ ପଡ଼ିବ। ଦେବଙ୍କର ଟାଇମ୍ ହେଇଗଲା, ତ ତାଙ୍କ ପାଇଁ ନେଇକି ପଳେଇ ଆସିଛି ରୁଟି, କୁନ୍ଦୁରି ଆଳୁ ଭଜା, ଗ୍ରୀନ୍ ସାଲାଡ଼ ଆଉ ତା ସହିତ ମଟର ତରକାରୀ। ସେତିକି ଖାଆନ୍ତୁ, ମୁଁ ଯାଏ ଡାଡ଼ିଙ୍କ ପାଇଁ ଓଟ୍ସ ଟିକେ ବନେଇବି। ପୁଣି ଏଠି ଓଟ୍ସ ହେଇଯାଇଛି ବର୍ତ୍ତମାନ ପ୍ରିପେୟାର। ସଫଲା ଓଟ୍ସ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଖିଆଯିବ। ଇଏ ଆମର ରେଡ଼ି ସ୍କୁଲ ଯିବା ପାଇଁ। ଆଜି ତାର ଓଡ଼ିଆ ମା ଓଡ଼ିଆ ପରୀକ୍ଷା ଅଛି ନା ଛୁଆ? ଓଡ଼ିଆ ପରୀକ୍ଷା ଅଛି। ଆଉ ଜେଜେବାପା ଆସିକି ଏଠି, ଏ ଆଉ ଗୋଟେ ଜେଜେ ଆସିକି ପହଞ୍ଚିଗଲେ ଘର ପାଖରେ, ତାକୁ ମୋବାଇଲ ଦେବେ।
ଚାରିକୁଣିଆ ଘଣ୍ଟା ଦବୁ, ମୋବାଇଲ ହେଉଥିବ, ମୋ ସେଲ ଆଣିକି ଦବ।
ଗୋଟେ ଛୁଆ ସ୍କୁଲ ଯିବା ପାଇଁ, ସ୍କୁଲ ଯିବ, ଜିଦ୍ ଧରିଛି ସ୍ମାର୍ଟ ୱାଚ୍ ଆଣିବ। ତାର କଲ୍ ହେଉଥିବାର ଅଛି, ଭିଡ଼ିଓ ଚାଲୁ, ଭିଡ଼ିଓ ସରି ଫଟୋ ଉଠୁଥିବାର ଅଛି, ମାନେ କଲ୍ ହେଉଥିବାର ଅଛି, ଗୀତ ବାଜୁଥିବାର ଅଛି। ଏଠି ଜେଜେମା ଏଠି ବଖାଣୁଛନ୍ତି।
କାଲି ଆଣିବ ବାପା ଯା।
କାଲି ଆସିଯିବ। ଆଜି ଅର୍ଡ଼ର, କାଲିକି ଆସିବ।
ଆମର
ବହି ବସ୍ତାନି ନେଇକି ଯାଅ, ବସ୍ତାନି ନେଇକି ଯାଅ, ବ୍ୟାଗ ପଟା।
କାଲି ଗଲେ ତୁମ
ଅଙ୍କଲ ଆସିଲେ ତମ ବ୍ୟାଗ ପଟା ଧରିକି ଯାଅ। ଯାଅ, ପରୀକ୍ଷାରେ ଭଲ ରକମ ଲେଖିକି ଆସିବ। ସାଇ ଓଡ଼ିଆ ଅଛି, ବୁଝିଲ? ହଁ ହଉ, ଏଇଟା ଅନିଲ ଯାକୁ ଦେମି, ପଠେଇମି। ଏଇଟା ଅନିଲ ଯାକୁ ନିଶ୍ଚିତ ପଠେଇମି। ଚାହା ନା ଧନ, ଚାହା ଆସୁଥିବେ।
ଗଲେ।
ହଁ, ଟାଙ୍କିରୁ ବନ୍ଦ ଅଛି। ଝିଅ ପଳେଇଲା ସ୍କୁଲ, ସମସ୍ତେ ସମସ୍ତଙ୍କ କାମରେ ପଳେଇଲେ। ଟାଇମ୍ ହେଇଗଲା 8ଟା, 4:30ରୁ 8ଟା, ପୁରା କନଷ୍ଟାଣ୍ଟ ନନ୍ଷ୍ଟପ୍, ନିଶ୍ୱାସ ନେବାର ନାହିଁ। ଏବେ ମଣିଷ ଫ୍ରି। ଏବେ ଟିକେ ମୁଁ ବ୍ରେକଫାଷ୍ଟରେ ଏବେ ଆଜି କିଛି ଖାଇବିନି, ଭଲ ଲାଗୁନି, ଟିକେ ହର୍ଲିକ୍ସ କରୁଛି, ହର୍ଲିକ୍ସ ପିଇଦେମି, ସେତିକି ଯଥେଷ୍ଟ। ଜଲ୍ଦି ତ ଖାଇଦେବି ଟିକେ। ଆଉ ଆଜି ଯେହେତୁ ଏକବାର, କାଲି କି ହେଉଛି, କାଲି ହେଉଛି ମୋର
ସେ ଭାତ ଖାଇବ ବାରେ।
ଉପାସ, କାଳୀ ପୂଜା ଉପାସ, ଶ୍ୟାମା ପୂଜା, ତ ସେଥିପାଇଁ ଆଜିଠୁ ପ୍ରିପାରେସନ୍। ଏକବାର, କାଲି ଉପାସ, ପୂଜା ପତ୍ର, ହେନ୍ ଟେନ୍ ଇତ୍ୟାଦି ଇତ୍ୟାଦି। ଆଉ ଖାଇଦେବା, ପିଇଦେବା ହର୍ଲିକ୍ସଟା। ହର୍ଲିକ୍ସ ଫର୍ଲିକ୍ସ ଖିଆ ସରିଲା। ଯେହେତୁ କାଲିକି କାଳୀ ପୂଜା, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଏଠି ଘର ପଛରେ ଲାଗି ପଡ଼ିଛି। ମୋ ସରିନି, କିନ୍ତୁ ମୋ ଝିଅ ଆସିକି ପହଞ୍ଚିଗଲାଣି। ପାଣି ବୋତଲ କାହିଁ? କୋଉଠି ପାଣି ବୋତଲ ଛାଡ଼ିଲ? ଭିତରେ ଅଛି କି? ଭିତରେ ପାଣି ବୋତଲ ଭିତରେ ଅଛି କି?
ଦେଖିନି ଭିତରେ।
ଅଛି ନା? ଅଛି ନା? ହଁ।
କେନ ଦେଖିବୁ?
ଗିରିଜା ବଡ଼ ବଦମାସ, କ'ଣ କଲେ?
ଅଟୋଟା ଖସି ପଡିଛି, ତା ବୋତଲଟା ଦେଖିବ କିଏ? ତା ବୋତଲ ନାହିଁ, କହୁଛି ଅଟୋଟା ଖସି ପଡିଛି।
ହେଲା, ଅଟୋ ଅଙ୍କଲକୁ କୁହା ହେଇଗଲା। ଆପଣ ଚାଲନ୍ତୁ ଏଥର ଘର ଭିତରକୁ। ଆଉ ଗଛ ଏଇନା ପତ୍ର ଝଡ଼ା ଦେଉଛି ବୋଲି କେତେ ପତ୍ର ପୁରା ଭର୍ତ୍ତି ଘରେ, ସକାଳୁ ସନ୍ଧ୍ୟା ପୁରା ଭର୍ତ୍ତି। ଚାଲ ଚାଲ ଚାଲ, ସଫା କରିଦେଇଛ।
ଦେଖ, ମୋ ଝିଅ ସଫା କରିକି ଠିଆ ହେଇଗଲା। ଆଜି ମୋର ରୁଟି, ବାଇଗଣ ଭଜା, ଛୁଇଁ ଆଳୁ କଷା ରସା, ମଟର ଆଳୁ କଷା ଆଉ ସାଲାଡ଼, ଏତିକି ଖାଇଦେବା। ମୁଁ ଏଠି ଏକୁଟିଆ ଖାଉଛି, ଝିଅ ଆଉ ତା ଜେଜେମା ସେଠି ଖାଉଛନ୍ତି, କାରଣ ସେମାନେ ଉଷୁନା ଖାଉଛନ୍ତି ଆଉ ମୁଁ ଖାଇବିନି। ସେଥିପାଇଁ ମୁଁ ମୋର ଏଠି ଏକୁଟିଆ ବସିକି ଖାଉଛି। ଟିକେ ଲେମ୍ବୁ ଲଙ୍କା ଟିକେ ପାଗଟା କରିଦେବା। ଉଡ଼ିଯିବ ନା। ଖାଇ ପିଇକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଏବେ ଟିକେ ରେଡ଼ି ହେଇଯାଇଛି ରିଲ୍ସ ବନେଇବା ପାଇଁ। ତ ଯେଉଁମାନେ ଆପଣମାନେ ଏବେ ପର୍ଯ୍ୟନ୍ତ ମୋର ଇନଷ୍ଟା ଆଇଡ଼ି ଫଲୋ କରିନାହାନ୍ତି, ସୋ ପ୍ଲିଜ୍ ଫଲୋ କରନ୍ତୁ ଲିପି ମାମୁନ ଆକାଉଣ୍ଟରେ। ତ ଚାଲନ୍ତୁ ଯିବା, ଦିୱାଲି ବି ଆସୁଛି, ରାତି ପାଇଲେ ଦିୱାଲି, ତ କ'ଣ ଟିକେ ସୁଇଟ୍ସ ଫୁଇଟ୍ସ ବନେଇବା, ସେଥିପାଇଁ ପୁରା ରେଡ଼ି ହେଇକି ସଜବାଜ ହେଇଯାଇଛି। ଯିବା ବନେଇବା। ଆଉ ଆସିକି ରିଲ୍ସ କରିବି କ'ଣ, ପଳେଇ ଆସିଲି ଟିକେ ମିଠା ବନେଇବା ପାଇଁ, ଯେହେତୁ ଦିୱାଲି ଅଛି। ତ ସେଥିପାଇଁ ଏଠି ବନେଇଛି ମୁଁ କାଜୁବାଲା ଲଡ଼ୁ। ତ ଖାଇଲା ପରେ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ବଟ୍ ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଥିଲା। ମୁଁ ତ ଖାଇସାରିଛି ଅଲରେଡ଼ି, ଟେଷ୍ଟ କରିସାରିଛି। ଖାଇକି ଦେଖିବ ତୁମେ? ଖାଇବ? ମିଠା ଲାଗିବ, ଖାଇବ? କ'ଣ ଶାଶୁ ମାଙ୍କର କ'ଣ ମିଠା ବନେଇ ସାରୁ ସାରୁ ହେଇଗଲାଣି ସନ୍ଧ୍ୟା ହେଇଗଲା। ଝିଅକୁ ଟିକେ ପଢ଼େଇକି ପଳେଇ ଆସିଲି, ଅଳ୍ପ ଟିକେ ପଢ଼େଇକି ତାକୁ ପଳେଇ ଆସିଲି। ଆଉ ବର୍ତ୍ତମାନ ରୋଷେଇ କରିବା। ଡିନରରେ ବି ପୁଣି ଖାଇବା ପିଇବା ବ୍ୟବସ୍ଥା ହେବ ନା ହେବନି, ତ ସେଥିପାଇଁ ପଳେଇ ଆସିଛି ଖାଇବା ବନେଇବା ପାଇଁ। ଆଜି ଫୁଲକୋବି ଆଳୁଟାକୁ ଟିକେ ରସା କରିବା। ଆଉ ଏଠି ରଖିଛି କାଟିକି ଝୁଡ଼ଙ୍ଗ, ପପେୟା, କଦଳୀ, ତାକୁ ଟିକେ ମଲ୍ଟି ଭଜା ବନେଇଦେବା, ରୁଟି ଆଉ। ଏତିକି ମିଳିଛି ଡାଡିଙ୍କୁ ଦିୱାଲି ଗିଫ୍ଟ। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଛୁଆ ଖାଇଲା ନା ଭିତରୁ କେଇଟା ଗୋଟେ। ଏତିକି ହେଉଛି ଡାଡିଙ୍କୁ ମିଳିଛି ଦିୱାଲି ଗିଫ୍ଟ।
ଗୋଟେ କନି ସେ ତାପରେ ସଞ୍ଜବେଳେ ରୁଟି ସେମାନେ ଖାଇଥିଲେ ହେଇଥିଲା, ଖାଇବନି ସେ ଗୋଟାକ କନି ଗୋଟେ ଖାଇଦବ ନା ସେ ଖାଇବନି ନା ଫୁଲକୋବି ଆଳୁ କଷା।
ଏମି ଏମି।
ଖାଇବନି ଆମେ ଦେଇ
ଲାଷ୍ଟକୁ ଦିୱାଲି ଗିଫ୍ଟ ଖାଇ ଖାଇକି ଶୋଇପଡ଼ିବା।